ମୋ ନାଁ ସୁଶାନ୍ତ କୁମାର ଭଟ୍ଟ, ମୁଁ କାଳିକା ପ୍ରସାଦ ଗ୍ରାମର ବାସିନ୍ଦା। ଆମର କାଳିକା ପ୍ରସାଦ ଆମ ଗ୍ରାମର ଏଠି ବାବାଙ୍କ ମନ୍ଦିର ଅଛି, ମଧୁକେଶ୍ୱରଙ୍କର, ମାଆଙ୍କର ରାମଚଣ୍ଡୀଙ୍କର ମନ୍ଦିର ଆଗରୁ ଥିଲା, କିନ୍ତୁ ସେ ମନ୍ଦିର ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ଥିଲା। ଆମ ଗ୍ରାମବାସୀ ସମସ୍ତେ ବସି ସମସ୍ତେ ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ମନ୍ଦିରଟା କେମିତି କରିବା, ମାଆଙ୍କର ମନ୍ଦିର ଶୃଙ୍ଖଳା ଭାବରେ ହେବ, ଭଲ ହେବ, ସେଇ ହିସାବରେ ଆମ ଗ୍ରାମର ଭଞ୍ଜକିଶୋର ମହାପାତ୍ର ଦଦା ଭଞ୍ଜଦା ସେ ଦାୟିତ୍ୱ ନେଇକି ଆଉ ସେଇ ମନ୍ଦିରଟାକୁ ସମ୍ପୂର୍ଣ୍ଣ କରିଛନ୍ତି। ଆଜି ତାର ରତ୍ନମୁଦ ହେଉଛି। ଯେମିତି ପୁରା ଆମ ଗାଁ ମାନପୁର ସମସ୍ତେ ସୁଚାରୁ ରୂପେ ସମସ୍ତଙ୍କ ଦାୟିତ୍ୱ ତୁଲେଇ ମନ୍ଦିରର ଆଜି ପ୍ରତିଷ୍ଠା ଦିବସକୁ ପାଳନ ଆମେ କରୁଛୁ। ବହୁତ ଖୁସି ଅଛନ୍ତି। ଆମେ ବହୁତ ଦିନ ଆଗରୁ ସମସ୍ତେ ଚିନ୍ତା କରିଥିଲୁ ମାଆଙ୍କର ମନ୍ଦିର ସୁନ୍ଦର ଭାବରେ କରିବୁ। ଆଜି ସେଇଟା ମାଆଙ୍କ କୃପାରୁ ଆଜି ସେଇଟା ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମ ପଞ୍ଚାୟତର ଯେଉଁ 9ଟି ଗାଁ ଅଛି, ପ୍ରତ୍ୟେକ ଗାଁର ଗାଁ କମିଟି ଏବଂ ସମସ୍ତ ଭାଇମାନଙ୍କୁ ଆମେ ମଧ୍ୟ ବୁଲିକି କହିଥିଲୁ ସେଇ ରତ୍ନମୁଦ ପାଇଁ ଯାହା ବି ଆବଶ୍ୟକ ସବୁଆଡ଼େ ଆମର ବୁଲିକି ଲୋକ ଆମ ପିଲାମାନେ ସାହାଯ୍ୟ କରିକି ଯେମିତି ଧାନ, ଚାଉଳ ଯାହା ଦରକାର ସମସ୍ତେ ଆମ ପଞ୍ଚାୟତବାସୀ ସମସ୍ତେ ଦେଇଥିଲେ, ସାହାଯ୍ୟ କରିଥିଲେ। କାର୍ଯ୍ୟକ୍ରମ ଆମ ଗ୍ରାମବାସୀ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ପ୍ରସାଦ ସେବନ ମଧ୍ୟ, ଅନ୍ନଛତ୍ର ପ୍ରସାଦ ସେବନ ଚାଲିଛି। ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ବି ଆସିଥିଲେ। ବହୁତ ଖୁସି ସମସ୍ତେ ଆମ ଗ୍ରାମବାସୀ ବୃନ୍ଦ, ଆମେ ଯେତିକି ଥିଲୁ ସମସ୍ତେ ବହୁତ ତାଙ୍କୁ ଆଗ୍ରହ ସହିତ ବାଛୁରୀ ଆଣିଥିଲୁ। ସେ ମଧ୍ୟ ବହୁତ ଆଗ୍ରହ ସହିତ ମାଆଙ୍କ ଦର୍ଶନ କରି ସମସ୍ତ ମାଆଙ୍କର ପ୍ରଭୁ କୃପା ଲାଭ କରିକି। ଯେହେତୁ ଗୋଟେ ଗାଁ ଗହଳି ମନ୍ଦିର, ପ୍ରାୟତଃ ଆମ ମାନପୁର ଗ୍ରାମର ମାଆ ମାନେ ସମସ୍ତେ 2 ଦିନ ଧରି ଆମକୁ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି। ଆମ ଗ୍ରାମର ମଧ୍ୟ ସମସ୍ତେ ମାଆ ମାନେ ଆସିକି ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କର ସହଯୋଗ, କାଳିକା ପ୍ରସାଦ ମାନପୁର ଦୁଇ ଗାଁ ଯାକର ସମ୍ପୂର୍ଣ୍ଣ ସହଯୋଗ। କାହାକୁ ଆମେ ମଧ୍ୟ କହିନୁ କିଛି, ସମସ୍ତେ ସହଯୋଗ କରନ୍ତି। ସେଇ ମାଆଙ୍କ କୃପା, ମାଆଙ୍କ ଆଶୀର୍ବାଦ, ସେଇ ବାବାଙ୍କ ଆଶୀର୍ବାଦରୁ ସମସ୍ତେ ସବୁ ଶାନ୍ତି ଶୃଙ୍ଖଳା ସହିତ ସବୁ କାର୍ଯ୍ୟ ହେଇଯାଇଛି।